ମାଓ ଦମନ ପାଇଁ ପୋଲିସର କମ୍ବିଙ୍ଗ ଅପରେସନ। ବୌଦ୍ଧରେ କମ୍ବିଙ୍ଗ ଅପରେସନ କରୁଛି ପୋଲିସ। କୁଶଙ୍ଗ ସାତକୋଶିଆ ଅଭୟାରଣ୍ୟରେ କମ୍ବିଙ୍ଗ ଅପରେସନ ଚାଲିଛି। ଅଭୟାରଣ୍ୟରେ 200ରୁ ଅଧିକ ମାଓବାଦୀ ଥିବା ସନ୍ଦେହ କରାଯାଇ କମ୍ବିଂ ଚାଲିଛି। ମାଓବାଦୀ ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମାଓ ଦମନ ପାଇଁ ପୋଲିସର କମ୍ବିଙ୍ଗ ଅପରେସନ। ବୌଦ୍ଧରେ କମ୍ବିଙ୍ଗ ଅପରେସନ କରିଛି ପୋଲିସ। କୁଶଙ୍ଗ ସାତକୋଶିଆ ଅଭୟାରଣ୍ୟରେ ବର୍ତ୍ତମାନ କମ୍ବିଙ୍ଗ ଅପରେସନ ଚାଲିଛି। ଅଭୟାରଣ୍ୟରେ 200ରୁ ଅଧିକ ମାଓବାଦୀ ଥିବା ସନ୍ଦେହ କରାଯାଉଛି, ଯାହାଫଳରେ ପୋଲିସ କମ୍ବିଙ୍ଗ ଅପରେସନକୁ ଜୋରଦାର କରିଛି। 200ରୁ ଅଧିକ ମାଓବାଦୀ ଥିବା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବୌଦ୍ଧ ପ୍ରତିନିଧି ଜୟନ୍ତ ମାଝୀ। ଜୟନ୍ତ, ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ମାଓ ଦମନ ପାଇଁ ପୋଲିସ କମ୍ବିଙ୍ଗ ଅପରେସନ ଆରମ୍ଭ କରିଛି, ଅଧିକ ତଥ୍ୟ କଣ ରହିଛି ଆପଣଙ୍କ ପାଖରେ? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ କହି ରଖିବା ପାଇଁ ଚାହୁଁଛୁ ଯେ ମାଓ ଦମନ ପାଇଁ ପୋଲିସ କମ୍ବିଙ୍ଗ ଅପରେସନ ଆରମ୍ଭ କରିଛି। ବୌଦ୍ଧ ପୋଲିସର କମ୍ବିଙ୍ଗ ଅପରେସନ, ବୌଦ୍ଧରେ କମ୍ବିଙ୍ଗ ଅପରେସନ ଆରମ୍ଭ କରିଛି ପୋଲିସ। ପୋଲିସ ପାଖରେ ଯାହା ଏକ ବିଶ୍ୱସନୀୟ ସୂତ୍ରରୁ ଖବର ପହଞ୍ଚିଥିଲା ଯେ ଅଭୟାରଣ୍ୟରେ 200ରୁ ଅଧିକ ମାଓବାଦୀ ରହିଛନ୍ତି, କ୍ୟାମ୍ପ କରି ମାଓବାଦୀମାନେ ସେଠାରେ ରହିଛନ୍ତି ଏବଂ ସେମାନେ ପୋଲିସ ସେଥିପାଇଁ ସେହି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଛି। ତେବେ ଏହି ପୋଲିସ ସହିତ କେଉଁ କେଉଁମାନେ ସାମିଲ ଅଛନ୍ତି, ନେତୃତ୍ୱ କିଏ ନେଇଛନ୍ତି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜୟନ୍ତ ମାଝୀ। ଜୟନ୍ତ, ଅଧିକ ଅପଡେଟ୍ ବର୍ତ୍ତମାନ କଣ ଆସୁଛି ବା ଅଧିକ ତଥ୍ୟ କଣ ରହିଛି ଏ ପ୍ରସଙ୍ଗରେ ବର୍ତ୍ତମାନ?
ଦେଖନ୍ତୁ ମଧୁ, ଗତକାଲି ରାତି ପ୍ରାୟ 10ଟା 11ଟା ଭିତରେ 200 ମାଓବାଦୀ ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ବୁଲୁଥିବାର ପୋଲିସ ପାଖକୁ ବିଶେଷ ଖବର ମିଳିଥିଲା। ତ ପୋଲିସ ଗତକାଲି ରାତିରେ କମ୍ବିଂ ଆରମ୍ଭ ବି କରିଦେଇଛି। ତ ବର୍ତ୍ତମାନ କାଲି ରାତି 1ଟାରୁ 2ଟା ବେଳକୁ କୁଶଙ୍ଗ ଯୋଉ ମାର୍କେଟ ଅଛି, କୁଶଙ୍ଗ ସାତକୋଶିଆ ଅଭୟାରଣ୍ୟ ପାଖରେ ଯୋଉ ମାର୍କେଟ ଅଛି, ସେ ମାର୍କେଟ ପାଖରେ 3 ଜଣ ସନ୍ଦିଗ୍ଧ ଯୁବକ, ଯୋଉଟା ନୟାଗଡ଼ ଗଣିଆ ଅଞ୍ଚଳର, ସେ 3 ଜଣ ବୁଲୁଥିବାରୁ ତାଙ୍କୁ ଉଠେଇ ଆଣିଛି ବୌଦ୍ଧ ପୋଲିସ। ବର୍ତ୍ତମାନ ଅଧିକ 10 ଜଣିଆ ଟିମ୍ ଗଠନ କରାଯାଇଛି। ଏସପି ନିଜେ ସେଠି ଅଛନ୍ତି, ପଚରା ଉଚରା ଚାଲିଛି ମଧୁ।
କିଛି ସୁରାଗ ପୋଲିସର ହସ୍ତଗତ ହେଲାଣି ଯେ ଅଭୟାରଣ୍ୟରେ ମାଓବାଦୀମାନେ କ୍ୟାମ୍ପ କରି ରହିଛନ୍ତି ନା ନାହିଁ?
ବର୍ତ୍ତମାନ ଯାହା ସାତକୋଶିଆ ଅଭୟାରଣ୍ୟ ରହିଛି, ଯୋଉଟା ଅନୁଗୁଳ ଆଉ ବୌଦ୍ଧ ସାତକୋଶିଆ ଅଭୟାରଣ୍ୟ ରହିଛି, ସେ ମଧ୍ୟରେ ମାଓବାଦୀ ମାନଙ୍କର ଗତିବିଧି ଆଗରୁ ବି ଦେଖାଯାଇଥିଲା। ଆଗରୁ ଜଣେ ଲେଡି ମାଓବାଦୀ ମଧ୍ୟ ଗିରଫ କରିଥିଲା ବୌଦ୍ଧ ପୋଲିସ। ଯାହା ଜଣା ବି ପଡୁଛି ଯେ କିଛି ମାଓ ସାମଗ୍ରୀ ବି ତାଙ୍କ ପାଖକୁ ଜବତ ହେଇଛି। ତ ସଠିକ ତଥ୍ୟ ନ ମିଳିଥିଲେ ମଧ୍ୟ ଆଉ ସାମ୍ବାଦିକ ସମ୍ମିଳନୀରେ ଏସପି ଯାହା କହୁଥିଲେ ଯେ ସୂଚନା ଦେବେ ବୋଲି ମଧୁ।
ତେବେ ଜୟନ୍ତ, ଯେଉଁ 3 ଜଣଙ୍କୁ ଅଟକ ରଖି ପୋଲିସ ବର୍ତ୍ତମାନ ପଚରାଉଚରା ଜାରି ରଖିଛି, ସେମାନଙ୍କର ପରିଚୟ ମିଳିଲାନି, ସେମାନେ କେଉଁ ଅଞ୍ଚଳର, ସେମାନଙ୍କର ନାଁ କଣ?
ଦେଖନ୍ତୁ ମଧୁ, ଯଦିଓ ତାଙ୍କର ପରିଚୟ ମିଳିନି, କିନ୍ତୁ ସେମାନେ ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳର ବୋଲି ଯାହା ଜଣାପଡୁଛି।
ଓକେ ଜୟନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଜୟନ୍ତ କୁମାର ମାଝୀ ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ବୌଦ୍ଧ ପୋଲିସର କମ୍ବିଂ ଅପରେସନ ଆରମ୍ଭ ହୋଇଛି। ମାଓ ଦମନ ପାଇଁ ପୋଲିସ କମ୍ବିଂ ଅପରେସନ ଆରମ୍ଭ କରିଛି। କୁଶଙ୍ଗ ସାତକୋଶିଆ ଅଭୟାରଣ୍ୟରେ ବର୍ତ୍ତମାନ ପୋଲିସ କମ୍ବିଂ ଅପରେସନକୁ ଜୋରଦାର କରିଛି। ଯାହା ସୂଚନା ରହିଛି, ଅଭୟାରଣ୍ୟରେ 200ରୁ ଅଧିକ ମାଓବାଦୀ ରହିଥାଇପାରନ୍ତି। 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ।